ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ବଡ଼ ବୟାନ। ଅର୍ଜୁନ ମୁଣ୍ଡା କହିଛନ୍ତି, ଏଭଳି ଘଟଣାକୁ ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ। ଯଦି ଏଭଳି ସ୍ଥିତି ସୃଷ୍ଟି ହେବ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମନ୍ତ୍ରୀ ଏହା କହିଛନ୍ତି, ଏକ ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ କରାଯାଇ ରହସ୍ୟ ଉନ୍ମୋଚନ କରିବାକୁ କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହିତ ଏକ ସ୍ୱାଧୀନ ସଂସ୍ଥା ତଦନ୍ତ କରୁ ବୋଲି ଏବଂ ରହସ୍ୟ ସାମ୍ନାକୁ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ କହିଛନ୍ତି। ନବ ଦାସ ହତ୍ୟାକାଣ୍ଡ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର କିଛି ଏହିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସ୍ୱାଧୀନ ସଂସ୍ଥା ତଦନ୍ତ କରୁ ଏହି ହତ୍ୟାକାଣ୍ଡ ଘଟଣାର। ତେବେ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, ଯେତେବେଳେ ଏହାକୁ ନେଇ ବୈଠକ ବସୁଛି, ଅନେକ ଦିଗ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଠିକ୍ ଏହି ସମୟରେ ଅର୍ଜୁନ ମୁଣ୍ଡାଙ୍କର କିଛି ଏମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାରକୁ ସେ ଟାର୍ଗେଟ କରିଛନ୍ତି। ସେ କହିବା ପାଇଁ ଚାହିଁଛନ୍ତି ଯେ ପୋଲିସ ଓ ମନ୍ତ୍ରୀଙ୍କ ମଧ୍ୟରେ ଯଦି ଏଭଳି ସ୍ଥିତି, ତେବେ ଏହାର ତଦନ୍ତ କିଏ କରିବା ଉଚିତ, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ବୋଲି ମଧ୍ୟ ଏହା କହିଛନ୍ତି। ଏକ ସ୍ୱାଧୀନ ସଂସ୍ଥା ଏହି ମାମଲାର ତଦନ୍ତ କରୁ, ଯାହାଫଳରେ ରହସ୍ୟ ଉପରୁ ପରଦା ଉଠିପାରିବ। ते पूर्वରୁ ମଧ୍ୟ ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଉଥିଲା, ଯେତେବେଳେ ବିରୋଧୀ ଦଳ ଏହି ହତ୍ୟାକାଣ୍ଡ ମାମଲାରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ପୋଲିସ ଉପରେ ଏଠି ଭରସା କରାଯିବ, ଯେହେତୁ ଗୋପାଳ ଜଣେ ପୋଲିସ କର୍ମଚାରୀ ଥିଲା, ସେ କେଉଁ ପରିସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କଲା, ତେଣୁ ଏହି ତଦନ୍ତର ଭାର ଆଉ କାହାକୁ ରାଜ୍ୟ ସରକାର ଦିଅନ୍ତୁ ବୋଲି ପୂର୍ବରୁ ବିରୋଧୀ ଦାବି କରି ଆସୁଥିଲେ। ଏହାପରେ ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ପ୍ରଥମ ଦିନରୁ ହିଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର କିଛି ଏହିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସ୍ୱାଧୀନ ସଂସ୍ଥା ଏହି ମାମଲାର ତଦନ୍ତ କରୁ।
देखिए, ये राज्य के लॉ एंड ऑर्डर के लिए एक गंभीर विषय है। राज्य सरकार को इस बात के लिए बिल्कुल ध्यान रखना चाहिए कि इस तरह की स्थिति यदि हो रही है तो आम जनता का क्या स्थिति हो सकता है। पुलिस और मंत्री के बीच में इस तरह की स्थिति है तो आम जनता के बीच में पुलिस की क्या स्थिति होगी और आम आदमी किस पर विश्वास करे। देखिए, मैंने सुना है कि राज्य सरकार ने या कुछ लोगों ने इस तरह के बयान दे करके, ये पहले तो ये पॉलिटिकल इश्यू नहीं है, it's a constitutional matter. तो इनके किस प्रोसेस है, उस प्रोसेस के आधार पर चीज़ें होती है। राज्य सरकार ने ये कहा कि 1979, 1981 में रिकमेंड किया गया था, पर राज्य सरकार के पास भी इसका कोई लेखा जोखा नहीं है। क्या रिकमेंड किया था, उस रिकमेंडेशन में क्या लिखा हुआ था, यह राज्य सरकार को पूछने के बाद भी वो नहीं बता पा रही। तो नए तरीके से वो रिसर्च करके भेजे, क्योंकि उसकी प्राथमिकता और प्राथमिक जो कार्य है वो ये है कि स्टेट के टीआरआई एंथ्रोपोलॉजिकल रिपोर्ट के साथ वो केंद्र को भेजेगी। एंथ्रोपोलॉजिकल रिपोर्ट में 120 कम्युनिटी का कोई एंथ्रोपोलॉजिकल रिपोर्ट नहीं है।